ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Story in RK. ଚାଲନ୍ତୁ ଶୁଣିବା ପାପ ସମ୍ପର୍କର ଦ୍ୱିତୀୟ ଭାଗଟି। ଭିଡ଼ିଓଟିକୁ ବୁଝିବା ପାଇଁ ହେଲେ ପାପ ସମ୍ପର୍କର ପ୍ରଥମ ଭାଗଟି ଦେଖନ୍ତୁ, ତେବେ ଯାଇକି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଯଦି ଭିଡ଼ିଓରେ କୌଣସି ତ୍ରୁଟି ରହିଯାଏ, ତାହେଲେ ମୋତେ କ୍ଷମା କରିଦେବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଗକୁ ବଢ଼ିବା। ମନେ ମନେ ନିଜକୁ ଦୋଷୀ ଦେଉଥାଏ, କାହିଁକି ନା ଯେତେବେଳେ ଲୋକମାନେ କହୁଥିଲେ, ସେତେବେଳେ ସିଏ ହିଁ ଶାଶୁଙ୍କ କଥାରେ ପଡ଼ି ଲୋକଙ୍କ କଥାକୁ କର୍ଣ୍ଣପାତ କରୁନଥିଲା। ଏବେ ଝିଲ୍ଲି ମନରେ ଭିତରେ ଖେଳିଗଲା ରାଗର ଲହରୀ। ସେଥିପାଇଁ ସେ ଅପେକ୍ଷା କରିଲା ମନୋଜର ଫେରିବା ବାଟକୁ। ସବୁଦିନ ପରି ସେଦିନ ବି ମନୋଜ ବିଳମ୍ବିତ ରାତିରେ ଫେରିଲା। ଝିଲ୍ଲି ପ୍ରଥମେ ମନୋଜକୁ ଖାଇବାକୁ ଦେଇ କିଛି ନ କହି ଆସି ଚୁପଚାପ ଶୋଇପଡ଼ିଲା। କିନ୍ତୁ ତା ଆଖିରେ ନିଦ ନଥାଏ, ଥାଏ ଖାଲି ରାଗ ଆଉ ଅଭିମାନ। ଏମିତି କିଛି ଦିନ ଚାଲିଲା ପରେ ହଠାତ୍ ଦିନେ ମନୋଜ କାହା ସହିତ କଥା ହେବା ସମୟରେ ଝିଲ୍ଲି ରାଗ ଗରଗର ହୋଇ ମନୋଜକୁ ପଚାରିଲା, କାହା ସହିତ କଥା ହେଉଛ ବୋଲି। କିନ୍ତୁ ମନୋଜ କୌଣସି ଉତ୍ତର ନ ଦେଇ ଚାଲିଗଲା, କାହିଁକି ନା କଥାରେ ଅଛି, ଚୋର ମନ ଚୋର ଗଣ୍ଠୁଲିରେ। ମନୋଜ ବି ଜାଣିପାରିଥିଲା କି ଝିଲ୍ଲି ତାଙ୍କ ବିଷୟରେ କିଛି କିଛି ଭାବରେ ପ୍ରମାଣ ପାଇସାରିଥିଲା ବୋଲି। ଝିଲ୍ଲି ବି ଡେରି ନକରି ଏସବୁ କଥା ତାଙ୍କ ଶାଶୁଙ୍କୁ ଶୀଘ୍ର ଜଣାଇଲା। ହେଲେ କିଛି ଲାଭ ହେଲାନି, କାରଣ ସବୁ ମାଆଙ୍କ ପରି ସୁକାନ୍ତିଙ୍କର ବି ନିଜ ପୁଅ ପ୍ରତି ବହୁତ ବିଶ୍ୱାସ ଓ ଭରସା ଥିଲା। ହେଲେ ସ୍ତ୍ରୀ ମନ କେଉଁଠୁ ସମ୍ଭାଳି ହେବ? ସେଥିପାଇଁ ଝିଲ୍ଲି ବି ନିଜକୁ ମନୋଜ ପଛେ ପଛେ ଲଗାଇ ଦେଇଥିଲା। ମନୋଜର ଯିବା ଆସିବା ଉପରେ ନଜର ରଖିବା ପାଇଁ ନିଜ ବାପ ଘରକୁ ଫୋନ୍ କରି ଜଣାଇଦେଲା। ଦିନକର ଘଟଣା। ଝିଲ୍ଲି ମନରେ ସାହସ ବାନ୍ଧି ମନୋଜକୁ ପିଙ୍କି ସହିତ ଥିବା ସମ୍ପର୍କ ବିଷୟରେ ପଚାରିଲା। ହେଲେ କଥାରେ ଅଛି, ଚୋର ମୁହଁ ଟାଣ। ସେଥିପାଇଁ ମନୋଜ ଝିଲ୍ଲିକୁ କିଛି କହିବା ପରିବର୍ତ୍ତେ ସିଧାସଳଖ ମାରିବାକୁ ଧାଇଁ ଆସିଲା। ଝିଲ୍ଲି ବି ଚୁପ୍ ରହିବା ଲୋକ ନୁହେଁ। ତେଣୁ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହେଲା ଭୟଙ୍କର ଝଗଡ଼ା। ଆଉ ସେଇ ଝଗଡ଼ା ଦିନକୁ ଦିନ ଘନୀଭୂତ ହେବାକୁ ଲାଗିଲା। ଏମିତିରେ ବି ପାରିବାରିକ ଜୀବନରେ ତାଙ୍କ ବ୍ୟକ୍ତିଗତ ସମସ୍ୟାରେ କେହି ମୁଣ୍ଡ ପୂରେଇବାକୁ ସାହସ କରନ୍ତିନି କି କେହି ଯଦି ସେମାନଙ୍କ ଝଗଡ଼ା ଭିତରେ ନିଜକୁ ପୂରେଇବାକୁ ଚେଷ୍ଟା କରେ, ତାହେଲେ ମନୋଜ ଆହୁରି କ୍ରୋଧାନ୍ୱିତ ହୋଇ ଆହୁରି ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରେ। ବେଳେବେଳେ ମଣିଷ ନିଜର ଏମିତି କିଛି ଭୁଲ କରିବସେ, ଯେଉଁ ଭୁଲକୁ ସିଏ କାହା ଆଗରେ ପ୍ରକାଶ କରିପାରେନି କି ମାନିବାକୁ ଚାହିଁଲେ ବି ମାନିପାରେନି। ତେଣୁ ମନୋଜ ରାଗର ବଶବର୍ତ୍ତୀ ହୋଇ ମାରପିଟ ଆରମ୍ଭ କରିଦେଲା। ପୂର୍ବପୁରୁଷଙ୍କ କହିବା ଅନୁସାରେ ଯେତେବେଳେ ଝଗଡ଼ା ହୁଏ, ଜଣେ ଯଦି ଚୁପ୍ ରହିଯାଏ, ତାହେଲେ ଝଗଡ଼ାର ସମାଧାନ ହୋଇପାରନ୍ତା। ହେଲେ ଏଠି ଜଣେ ଭୁଲ କରି ବି ଚୁପ୍ ହେଉନି ତ ଆଉ ଜଣେ ଏସବୁ ସହି ବି ନପାରି ଚୁପ୍ ରହିବାକୁ ବି ଚାହୁଁନି। ତେଣୁ ସେମିତି ଝଗଡ଼ା ଥମିବାର ଧରିଲାନି। କିନ୍ତୁ ସବୁକିଛିର ଗୋଟେ ସୀମା ଥାଏ। ମଣିଷର ଯେତେବେଳେ ସହିବାର ସୀମା ସରିଯାଏ, ସେତେବେଳେ ତା ନିଜ ଉପରେ ବି ଭରସା ତୁଟିଯାଏ। ଯେତେବେଳେ ସେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୁଏ, ଝିଲ୍ଲି ମନୋଜକୁ ବାରମ୍ବାର ତା କୁକର୍ମର କଥା କହି ଆହୁରି ନିଆଁରେ ଘିଅ ଢାଳିବା ଭଳି କାମ କରନ୍ତି। ତେଣୁ ସବୁବେଳେ ଏମିତି ସେଇ ସହି ସହି ମନୋଜ ଶେଷରେ ଘର ଛାଡ଼ି ଅନ୍ୟତ୍ର ଚାଲିଯାଇ ବାହାରେ ରହି ଲୁଚି ଛପି ପିଙ୍କି ସହିତ ସମ୍ପର୍କ ରଖିଲା। ଝିଲ୍ଲି ଏସବୁ କଥା ଜାଣିପାରି ଘର ସମସ୍ତଙ୍କୁ ଜଣାଇଲା। ତାପରେ ପରିବାର ଲୋକଙ୍କ ଅନୁରୋଧ କ୍ରମେ ମନୋଜ ପୁଣି ଥରେ ଘରକୁ ଫେରି ଆସିଲା। ଘରକୁ ଆସିବା ପରେ ପୁଣି ସେଇ ସବୁ ପୁରୁଣାର ଘଟଣାର ପୁନରାବୃତ୍ତି ହେବାକୁ ଲାଗିଲା। ଶେଷରେ ମନୋଜ ନିଜକୁ ଶେଷ କରିବାର ଧମକ ଦେଲା, ଆଉ ଯେଉଁଟାକୁ ଘର ଲୋକ ଏକଥା ହାଲକା ଭାବରେ ଗ୍ରହଣ କଲେ, କାହିଁକି ନା ଆଗରୁ ବହୁତ ଥର ମନୋଜ ଏମିତି କହିଥିଲା, ହେଲେ କିଛି କରିନାହିଁ। ହଠାତ୍ ଦିନେ ସନ୍ଧ୍ୟାରେ ମନୋଜ କୁଆଡ଼େ ଚାଲିଗଲା ଯେ ଆଉ ଫେରିଲାନି। ଧରଣୀ ଏବଂ ତାଙ୍କ ପଡ଼ିଶା ଘରର କିଛି ସହଯୋଗୀ ମିଶି ମନୋଜକୁ ଖୋଜିବାରେ ଲାଗିଲେ। ପୋଲିସର ସାହାଯ୍ୟ ନେଇ ମନୋଜର ଫୋନକୁ ଟ୍ରାକିଂ ମଧ୍ୟ କଲେ। ହେଲେ କିଛି ଲାଭ ହେଲାନି, କାରଣ ମନୋଜ ଆଉ ଦୁନିଆରେ ନଥିଲା। ହୁଏତ ନିଜ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ନିଜେ ନିଷ୍ପତ୍ତି ନେଇସାରିଥିଲା ଯେ ତାର ଆଉ ଦୁନିଆରେ ସ୍ଥାନ ନାହିଁ କି ନିଜ ଉପରେ ସେତିକି ଆତ୍ମବିଶ୍ୱାସ ନଥିଲା। ଏସବୁ ଜିନିଷକୁ ସାମ୍ନା କରିବା ପାଇଁ ଯେଉଁଥିପାଇଁ ବିଷ ପିଇ ଆତ୍ମହତ୍ୟା କରିବାକୁ ପଛେଇ ନଥିଲା। ଶେଷରେ ଅପରାହ୍ନ 4ଟା ବେଳେ ମନୋଜର ମୃତଦେହ ଏକ ନଦୀ ପଠାରୁ ମିଳିଥିଲା। କିଛି ସମୟ ପରେ ପୋଲିସ ଖବର ପାଇ ମୃତଦେହକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଲା। ସେତେବେଳେ ସମୟର ଘର ଲୋକଙ୍କର ପରିସ୍ଥିତି ବର୍ଣ୍ଣନା କରିବା ଅସମ୍ଭବ, କାହିଁକି ନା ଯେତେବେଳେ ଜଣେ ସ୍ତ୍ରୀ ପାଖରୁ ତା ସ୍ୱାମୀ, ଗୋଟେ ମା ପାଖରୁ ତା ପୁଅ, ପିଲାମାନଙ୍କ ପାଖରୁ ତାଙ୍କ ବାପା ଓ ଭାଇ ପାଖରୁ ଭାଇ ଚାଲି ଯାଇଥାଏ, ସେତେବେଳେ କେତେ ଯେ କଷ୍ଟ ହୁଏ କେବଳ ସେମାନେ ହିଁ ଜାଣିଛନ୍ତି। ଶେଷରେ ଧରଣୀ ତା ଭାଇ ମନୋଜର ଶବ ସତ୍କାର କରି ଘରକୁ ଫେରିଲା। ଏପଟେ ମନୋଜର ଶଳା ଭାଉଜ ପିଙ୍କି ବିନା ନିର୍ଦ୍ୱନ୍ଦ୍ୱରେ ଖୁସିରେ ଖୁସିରେ ନିଜର ଜୀବନ ଅତିବାହିତ କରୁଛି। ହେଲେ ତା ପାଇଁ ଗୋଟେ ପରିବାର ପୁରାପୁରି ଛାରଖାର ହେଇଗଲା। ହେଲେ ଏସବୁର କୌଣସି ପ୍ରକାର ପ୍ରଭାବ ତା ଉପରେ ପଡ଼ିଲାନି, କାରଣ ସେ ଆଗରୁ ହିଁ ସେମିତି ଥିଲା, ଯେଉଁଟାକି କେହି ବୁଝିବା ଆଗରୁ ହିଁ ସବୁ ଓଲଟ ପାଲଟ ହେଇଯାଇଥିଲା। ମନୋଜ କ'ଣ ପାଇଲା ନା ଉପଭୋଗ କରିପାରିଲା ନା ନିଜ ଜୀବନକୁ, ବରଂ ନିଜ ଜୀବନ ଏବଂ ତାହା ସହିତ ଜଡ଼ିତ ଆଉ କିଛି ଜୀବନକୁ ନର୍କକୁ ଠେଲି ଦେଇ ଚାଲିଗଲା। ସର୍ବଶେଷରେ ଏଥିରୁ ଏତିକି ବୁଝା ପଡ଼ୁଛି ଯେ କେହି ନିଜ ପରିବାରକୁ ଧୋକା ଦେଇ ନିଜ ଲୋକମାନଙ୍କ ସହ ବିଶ୍ୱାସଘାତକତା କରି କେବେ ଶାନ୍ତିରେ ଜୀବନ ଯାପନ କରିପାରିବନି। ଆଉ ପିଙ୍କି ଭଳି କୁତ୍ସିତ ସ୍ତ୍ରୀ ଲୋକଠାରୁ ତ ସର୍ବଦା ଦୂରେଇ ରହିବା ଦରକାର, ନହେଲେ ସେମାନେ ନିଜ ଘରକୁ ତ କେବେ ସୁନ୍ଦର ଭାବରେ ଗଢ଼ିପାରିବେନି, ବରଂ ପର ଘରକୁ ନଷ୍ଟ ଅବଶ୍ୟ କରିଦେବେ, କାହିଁକି ନା ସେମାନଙ୍କର ସ୍ୱଭାବ ହିଁ ସେଇଆ। ଆଜିର କାହାଣୀରେ ପିଙ୍କି ଯେତିକି ଦୋଷୀ, ମନୋଜ ବି ତାଠୁ ଅଧିକ ଦୋଷୀ, କାହିଁକି ନା ମନୋଜ ଚାହିଁଥିଲେ ନିଜକୁ ସେସବୁ କ୍ଷେତ୍ରରୁ ଦୂରେଇ ରଖିପାରିଥାନ୍ତା, କିନ୍ତୁ ସେ ସେମିତି ନକରି ଭୁଲ ରାସ୍ତାରେ ଯିବା ପାଇଁ ବାଛି ନେଲା। ଆଉ ଗୋଟେ ସତ କଥା ହେଉଛି, ପାପ ସମ୍ପର୍କ କେବେ ବେଶୀ ଦିନ ତିଷ୍ଠି ପାରେ ନାହିଁ, କାହିଁକି ନା ସେଥିରେ ଯେତେ ଲୋକମାନେ ସଂଶ୍ଳିଷ୍ଟ ଥାଆନ୍ତି, ପ୍ରାୟତଃ ସମସ୍ତଙ୍କର ଅଭିଶାପକୁ ମୁଣ୍ଡରେ ବୋଝ କରି ବାଟ ଚାଲିବାକୁ ପଡ଼େ। ଆଉ ପରିଶେଷରେ ତାର ଶେଷ ପରିଣାମ ସର୍ବଦା ମୃତ୍ୟୁ। ଫ୍ରେଣ୍ଡସ୍, ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଇଏ ଥିଲା ଆଜିର କାହାଣୀ ପାପ ସମ୍ପର୍କ। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଯାଇ ପୂର୍ବ ଭିଡ଼ିଓ ଦେଖିଲେ ହିଁ କାହାଣୀଟି ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ଆମେ ପୁଣି ଦେଖା ହେବା ନୂଆ ଏକ କାହାଣୀ ସହିତ। ଜୟ ଜଗନ୍ନାଥ, ନମସ୍କାର।